ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଫେରି ସାଇଧାମ, ଯେଉଁ ସାଇଧାମ ମନ୍ଦିରରେ ଯେଉଁ ଗଣେଶ ଠାକୁର ଆସୁଛନ୍ତି। ଆଜି ଗଣେଶ ଠାକୁରକୁ ପାଞ୍ଚବା ଦିବସ हो गया, 5 ଦିନ हो गया ଗଣେଶ ଠାକୁର ଆସୁଛନ୍ତି ଯେଉଁ ମୁମ୍ବାଇରେ। ଆଉ ଭଣ୍ଡାର ହେଉଛି, ଯେମିତି ମୁଁ କହିଥିଲି କି 6 ତାରିଖ ଭଣ୍ଡାର ହେଉଛି। ଆଉ ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଆଜି ଦିନରେ ଦିନ ସକାଳ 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 ଟାଇମ୍ ବର୍ତ୍ତମାନ ପାଇଁ ଦେଖୁଛନ୍ତି ଟ୍ରାଫିକ୍ କେମିତି ଅଛି ସକାଳ ଟାଇମ୍ରେ। ଆଉ ସେଦିନ ବି ମୁଁ ଦେଖେଇଥିଲି ଟ୍ରାଫିକ୍। ଆଉ ମୁଁ ସକାଳ ଟାଇମ୍ ଭିତରକୁ ଯିବି, ପୁରା ଡିଟେଲ୍ସ ଦେଖେଇବି। ହେଲେ ସକାଳ ଟାଇମ୍ଟାର ଲାଇଟ୍ ଦେଖିବାକୁ ଏତେ ମିଳିବନି, ଲେକିନ୍ ହେଲେ ଗଣେଶ ଠାକୁର ଆପଣଙ୍କୁ ଦେଖିବାକୁ ଭଲ ରକମ ମିଳିଯିବ। ରାତିରେ ବହୁତ ଭିଡ଼ ହେଉଛି, ବହୁତ ଲାଇନ୍ ଲାଗୁଛି କି ଯେହେତୁ ଭିଡ଼ିଓ ଠିକ୍ରେ ଉଠେଇ ହେଉନି। ଆଉ ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଉ ପୁରା ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଲାଷ୍ଟରେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତି ଟ୍ରାଫିକ୍ କେମିତି ହେଇଯାଉଛି, ବହୁତ ଟ୍ରାଫିକ୍ ହେଇଯାଉଛି। ମନ୍ଦିରଟା ସେଇଠି ଅଛି। ଚାଲନ୍ତୁ ଯିବା, ମୁଁ ଭିତରକୁ ଯିବା, ପୁରା ବିସ୍ତାର ରୂପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇ ଓ ଭଉଣୀ, ଯଦି କେହି ମୋ ଭିଡ଼ିଓ ଟିକେ ମୁମ୍ବାଇରେ ଦେଖନ୍ତୁ, ପ୍ଲିଜ୍ ଆସନ୍ତୁ ପ୍ରସାଦ ଖାଇବା ପାଇଁ। ଫ୍ରିରେ ପ୍ରସାଦ ଦିଆଯାଉଛି। ବହୁତ ପବ୍ଲିକ୍ ହେଉଛନ୍ତି, 4-5 ଲକ୍ଷରୁ ଏବଭ ପବ୍ଲିକ୍ ହେଉଛନ୍ତି। ଆଉ ପ୍ରସାଦରେ ବହୁତ ଭଲ ଭଲ ପ୍ରସାଦ ହେଉଛି। ଯଦି କେହି ମୁମ୍ବାଇରୁ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଆସନ୍ତୁ ମୁଲୁଣ୍ଡ ସାଇଧାମ ପିକେ ରୋଡ଼। ଏଇଟା ହେଉଛି ସାଇଧାମ ମୁଲୁଣ୍ଡ ଷ୍ଟେସନରୁ ଓହ୍ଲେଇକି ଆପଣମାନେ ଚାଲିକି ଆସିଲେ 15 ମିନିଟ୍ ଲାଗିବ, ରିକ୍ସାରେ ଆସିଲେ 5 ମିନିଟ୍ ଲାଗିବ। ସାଇଧାମ କେହି ବି ରିକ୍ସାକୁ ଯଦି କହିବେ ସାଇଧାମ ଆସିବା ପାଇଁ, ସବୁ ସମସ୍ତେ ସାଇଧାମକୁ ନେଇ ଆସିବେ ମୁଲୁଣ୍ଡ ଷ୍ଟେସନ ଓହ୍ଲେଇ। ମୁମ୍ବାଇରେ କେହି ଜାଗାରୁ ବି ଆପଣ ଯଦି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ପ୍ରସାଦ କରି ଖାଇବା ପାଇଁ ଆସନ୍ତୁ। ବର୍ଦା ଗଣେଶ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ବହୁତ ଡିଜାଇନ୍ ଧୁମଧାମ ସାଙ୍ଗରେ ହେଉଛନ୍ତି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ତଳ ଦେଇକି ରାସ୍ତା ଅଛି। ଏଇ ରାସ୍ତାଟାରେ ଯିବେ। ଯିବା ବେଳେ ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଆମର ଶିବଲିଙ୍ଗ। ଇଏ ହେଉଛି ଶିବଲିଙ୍ଗ ଯେଉଁ ଏଠି ରଖିଛନ୍ତି। ତାପରେ ଦେଖୁଛନ୍ତି ଶଙ୍କର ଭଗବାନ ଅଛନ୍ତି। ଆଉ ଏଇଟା ଦିନ ଟାଇମ୍ଟା, ଯେମିତି ମୁଁ କହିଲି କି ସକାଳ ଟାଇମ୍ଟା। ଆଉ ପୁରା ଏଇଟା ତଳ ଦେଇକି ଯାଆନ୍ତି। ଏଇଟା ସିଡ଼ି ଅଛି, ଉପରକୁ ଯିବେ। ଏବାଟେ ସିଡ଼ିରେ ଚଢ଼ିକି ଉପରକୁ ଗଲା ପରେ ତାପରେ ଦେଖିବାକୁ ପାଇବେ ଗଣେଶ, ଆମର ଗଣେଶ ଭଗବାନ, ଗଣେଶ ଠାକୁର। ଏମିତି ଯେଉଁ ଗଣେଶ ଠାକୁର ଦେଖନ୍ତୁ, ଡିଜାଇନ କିଛି ଭିତରେ ଏମିତି କରାଯାଇଛି, ମସ୍ତ ଡିଜାଇନ ହେଇଛି। ବଟ୍ ଏବେ ସକାଳ ଟାଇମ୍ଟା, ତେଣୁ ଲାଇଟ୍ ସବୁ ବନ୍ଦ କରାଯାଇଛି, ଯେହେତୁ ଆପଣମାନଙ୍କୁ ଦେଖିବାକୁ ଏତେ ଭଲ ଲାଗିବନି। ତେବେ ଗଣେଶ ଠାକୁରଙ୍କୁ ଦର୍ଶନ କରନ୍ତୁ। ଯେଉଁ ଭକ୍ତମାନେ ଗଣେଶ ଠାକୁରଙ୍କର ପ୍ରିୟ ଭକ୍ତ, ପ୍ଲିଜ୍ କମେଣ୍ଟରେ ଜୟ ଜୟ ଗଣେଶ ଲେଖନ୍ତୁ ଆଉ କମେଣ୍ଟ କରନ୍ତୁ ନିଶ୍ଚୟ ଭାବରେ। ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଆପଣ ଦେଖନ୍ତୁ, ଦିନ ଟାଇମ୍ରେ ଏମିତି ସବୁ ଡିଜାଇନ୍ ହେଇଛି, ବଟ୍ ଏଇଟା ରାତିରେ ବହୁତ ଭଲ ଲାଗୁଛି। ୟା ଭିତରେ ସବୁ ଲାଇଟ୍ ଏଗୁଡ଼ାକ ରାତିରେ ପଡ଼ିଲା ପରେ ବହୁତ ଭଲ ଲାଗୁଛି। ଆଉ ଉପରେ ଗୋଟେ ଝୁମର ଅଛି, ବହୁତ ସୁନ୍ଦର। ଆଉ ଏବେ ସକାଳ ଟାଇମ୍ଟା ପୁରା, ଆଉ ଖାଲି ସାଧା ଲାଇଟ୍ ଦିଆଯାଇଛି। ଏମିତି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଗଣେଶ ଠାକୁରଙ୍କୁ ଆପଣମାନେ ଦର୍ଶନ କରିନିଅନ୍ତୁ। ଯେମିତି ମୁଁ କହିଲି କି ଆଜି ଗଣେଶ ପୂଜାକୁ ହେଇଗଲାଣି 5 ଦିନ। ଆଜି ହେଉଛି 5 ଦିନ, 5 ଦିନ ଭିଡ଼ିଓ। ଏବେ ଦେଖନ୍ତୁ, ମୁଁ ବାହାରକୁ ଯିବି। ଗଣେଶ ଠାକୁରଙ୍କର ଦର୍ଶନ କେମିତି ଲାଗିଲା, ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏବେ ବାହାରକୁ ଯାଉଛି। ଏଇଟା ହେଉଛି ତାର ମେନ୍ ଗେଟ୍। ଏଇ ବାଟେ ଏକ୍ଜିଟ୍ ହୁଅନ୍ତି। ଏ ବାଟେ ଏକ୍ଜିଟ୍ ହେଲା ପରେ ଦେଖନ୍ତୁ ଦିନ କେତେ ହେଇଛି, ସକାଳ ସକାଳ ଟାଇମ୍ଟା ମୁଁ ଯେମିତି ଦର୍ଶନ କରେଇଲି। ଚାଲନ୍ତୁ ଫେରି ଆଉ ନେକ୍ସଟ ଭିଡ଼ିଓ ଆସିବ ବହୁତ ଜଲ୍ଦି ଆପଣଙ୍କ ପାଖକୁ, ଯେଉଁ ଆମର ଭଣ୍ଡାରା ହେଉଛି।
ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକୁ ସପୋର୍ଟ ବନାଇ ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଫେର ଦେଖା ହେବ ଆଉ ଗୋଟେ ନୂଆ। Bye bye.